ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ସମାପ୍ତି ସୂଚକ ମୂଲ୍ୟାୟନ 1 2022, ଯାହାକି ଅଷ୍ଟମ ଶ୍ରେଣୀର ଦେଖନ୍ତୁ ଭୂଗୋଳକୁ ନେଇ ଆସନ୍ତୁ ଭିଡ଼ିଓରେ ଆଲୋଚନା କରିବା। ଆଗରୁ ଦେଖନ୍ତୁ 1 ନମ୍ବର, 2 ନମ୍ବର, 3 ନମ୍ବର ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଉଛି, ଦେଖିନାହାନ୍ତି ନିହାତି ଭାବରେ ଦେଖିନେବେ। ଏଥିରେ ଦେଖନ୍ତୁ 4 ନମ୍ବର କୋଶ୍ଚିନ୍ ଦେଖିନେବା। ଦେଖନ୍ତୁ କ'ଣ ରହିଛି, ଯେଉଁ କ ସ୍ତମ୍ଭରୁ ଖ ସ୍ତମ୍ଭକୁ ଯୋଡ଼ିବା। ଦେଖନ୍ତୁ ଏହା ସମ୍ପୂର୍ଣ୍ଣ ଦେଖିକି ଯାଆନ୍ତୁ ପିଲାମାନେ, ନିଶ୍ଚୟ ପରୀକ୍ଷାରେ ଦେଖିବାକୁ ପାଇବେ। ତା ପୂର୍ବ ପିଲାମାନେ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ କ ସ୍ତମ୍ଭକୁ ଖ ସ୍ତମ୍ଭରେ ଯୋଡ଼ିବା। କଳ୍ପକମ୍, କଳ୍ପକମ୍ କ'ଣ ହେବ ପିଲାମାନେ? ଦେଖନ୍ତୁ ତାମିଲନାଡ଼ୁ ହେବ। କ'ଣ ହେବ? ତାମିଲନାଡ଼ୁ ହେବ ପିଲାମାନେ କଳ୍ପକମ୍। ନାରୋରା କ'ଣ ହେବ ପିଲାମାନେ ଦେଖିନିଅନ୍ତୁ, ଉତ୍ତରପ୍ରଦେଶ। କ'ଣ ହେବ? ଉତ୍ତରପ୍ରଦେଶ। ମନେ ରଖନ୍ତୁ, ନାରୋରା ହେବ ଉତ୍ତରପ୍ରଦେଶ। ନାଇଗା କ'ଣ ହେବ ପିଲାମାନେ? ଦେଖନ୍ତୁ ନାଇଗା କର୍ଣ୍ଣାଟକ। କ'ଣ ହେବ? କର୍ଣ୍ଣାଟକ। ତାରାପୁର ଦେଖନ୍ତୁ ମହାରାଷ୍ଟ୍ର। ତାରାପୁର କ'ଣ ହେବ? ମହାରାଷ୍ଟ୍ର। ଏବଂ ହୀରାକୁଦ ଦେଖନ୍ତୁ ଓଡ଼ିଶା। ସମ୍ପୂର୍ଣ୍ଣ ଦେଖିନିଅନ୍ତୁ ପିଲାମାନେ, 5ଟି କରିବେ, ଦେଖନ୍ତୁ 5 ମାର୍କ ପାଇବେ। ସମ୍ପୂର୍ଣ୍ଣ ଦେଖିନିଅନ୍ତୁ ଥରେ, ନିହାତି ଭାବରେ ଦେଖନ୍ତୁ ପରୀକ୍ଷାରେ ଏହାକୁ ଦେଖିବାକୁ ପାଇବେ। ତା ସହିତ ଦେଖନ୍ତୁ କିଛି କୋଶ୍ଚିନ୍ ମଧ୍ୟ ରହିଛି, ଯାହାକି ଦେଖିନିଅନ୍ତୁ। ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝ? କୋଇଲାକୁ ପୋତା ସୂର୍ଯ୍ୟ ଲୋକ କୁହାଯାଏ, କାରଣ କ'ଣ? ବୃଷ୍ଟି ଜଳ ଅମଳ ପ୍ରକଳ୍ପ କହିଲେ କ'ଣ ବୁଝ? ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ 2ଟି ପଦକ୍ଷେପ ଲେଖ। ବାଣିଜ୍ୟ ଭିତ୍ତିକ କୃଷି କହିଲେ କ'ଣ ବୁଝେ? ସବୁ ମଧ୍ୟ ଡିଟେଲ୍ସ ଦେଖିନିଅନ୍ତୁ ପିଲାମାନେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ପରୀକ୍ଷାରେ ନିଶ୍ଚୟ ଦେଖିବାକୁ ପାଇବେ। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.